ଆସନ୍ତା ଅଗଷ୍ଟ 21ରେ ଦୁଇଦିନିଆ ୟୁରୋପ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଗଷ୍ଟ 21, 22ରେ ପୋଲାଣ୍ଡ ଗସ୍ତ ଥିବାବେଳେ ଅଗଷ୍ଟ 23ରେ ୟୁକ୍ରେନ୍ରେ ରହିବେ ପ୍ରଧାନମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛି। ଏହା 45 ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପୋଲାଣ୍ଡ ଗସ୍ତ ଏବଂ 30 ବର୍ଷରୁ ଅଧିକ ସମୟ ମଧ୍ୟରେ ପ୍ରଥମ ୟୁକ୍ରେନ୍ ଗସ୍ତ ହେବ। ପଶ୍ଚିମ ଏବଂ ରୁଷ ସହିତ ସମ୍ପର୍କକୁ ସନ୍ତୁଳିତ କରିବା ଦିଗରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ। ଗତ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମସ୍କୋ ଗସ୍ତରେ ଯାଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ଏହି ଘଟଣାକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଭାରତକୁ ସମାଲୋଚନା କରିଥିଲେ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଲଢ଼େଇର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ମୋଦି ସରକାର ଆହ୍ୱାନ ଦେଉଥିବା ବେଳେ ଏପର୍ଯ୍ୟନ୍ତ ରୁଷକୁ ସିଧାସଳଖ ସମାଲୋଚନା କରିନାହାନ୍ତି। ଭାରତ ଓ ରୁଷ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ଅବ୍ୟାହତ ରହିଥିବା ବେଳେ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ ସହ ଭାରତର ବାଣିଜ୍ୟ ଅନେକାଂଶରେ ପ୍ରଭାବିତ ହୋଇଛି। ତେବେ ବର୍ତ୍ତମାନ ହଜାରେରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ପାଠ ପଢ଼ୁଛନ୍ତି। ଏପରିସ୍ଥଳେ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ସୁଧାରିବା ଏହି ଗସ୍ତର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ସେହିପରି ମଧ୍ୟ ଓ ପୂର୍ବ ୟୁରୋପରେ ପୋଲାଣ୍ଡ ଭାରତର ପ୍ରମୁଖ ବାଣିଜ୍ୟିକ ସହଯୋଗୀ ହୋଇଛି।
Shri Narendra Modi will be undertaking an official visit to Poland this week on 21st and 22nd August at the invitation of Prime Minister His Excellency Donald Tusk. This is a landmark visit as Prime Minister of India is visiting Poland after 45 years. The visit takes place as we also mark the 70th anniversary of the establishment of our diplomatic relations between India and Poland. Prime Minister Modi had met Prime Minister Tusk on four occasions in the latter's earlier capacity as the President of the European Council. Prime Minister Modi had also held a telephone conversation with President His Excellency Andrzej Duda in 2022. Prime Minister Tusk had visited India in 2010. This upcoming visit builds upon a series of continuing high-level exchanges between India and Poland, which take place in various formats.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ବୁଲେଟିନ୍କୁ। ବଡ଼ କଥା ହେଉଛି, ଇଏ ପ୍ରଧାନମନ୍ତ୍ରୀଙ୍କର 40 ବର୍ଷ ପରେ, 45 ବର୍ଷ ପରେ ପୋଲାଣ୍ଡ ଗସ୍ତ ଏବଂ 30 ବର୍ଷରୁ ଅଧିକ ସମୟ ପରେ ୟୁକ୍ରେନ୍ ଗସ୍ତ ଏବଂ ଇଏ ଯେଉଁ ଟାଇମିଂ, ଯେଉଁ ସମୟରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ଇଏ ଦୁଇଟି ଜାଗାକୁ ଗସ୍ତ କରୁଛନ୍ତି, କେତେ ଗୁରୁତ୍ୱ ରଖୁଛି ପ୍ରଫେସର ବସା?
ଗ୍ଲୋବରେ ବର୍ତ୍ତମାନ ଦେଖିବା, ଭାରତ ଗୋଟିଏ ମାତ୍ର ଶାନ୍ତିପ୍ରିୟ ରାଷ୍ଟ୍ର, ଯିଏକି ଆଗରୁ ମଧ୍ୟ ଲାଷ୍ଟ ମନ୍ଥ ମସ୍କୋ ଭିଜିଟ୍ ଥିଲା। ତା ପୂର୍ବରୁ ପୁତିନଙ୍କ ସହିତ ବାଲି କନଫରେନ୍ସରେ ମଧ୍ୟ ବାଇଲେଟରାଲ ଡିସ୍କସନରେ ସେ କହିଥିଲେ ଯେ ଏହା ଯୁଦ୍ଧର ସମୟ ନୁହେଁ ବୋଲି। ତେଣୁ ଏବେକାର ଯୋଉ ଯେମିତି ସୂଚନା ଦେଲେ, 21, 22ରେ ପୋଲାଣ୍ଡ ଭିଜିଟ୍ ଅଛି ଏବଂ ପୋଲାଣ୍ଡରୁ ବାଇ ଟ୍ରେନ୍ କିଭ୍କୁ ଆସିବେ 23 ତାରିଖ ଦିନ ଏବଂ 23 ତାରିଖ ଯେହେତୁ ତାଙ୍କର ନ୍ୟାସନାଲ ଫ୍ଲାଗ ଡେ ଅଛି, ସେଥିପାଇଁ ଜେଲେନ୍ସ୍କି ତାଙ୍କୁ ଇନଭାଇଟ୍ କରିଛନ୍ତି। ତେବେ ଏ ସମୟରେ ଆମେ ଦେଖିବା, ଯେତେବେଳେ ମସ୍କୋରେ ଥିଲେ ମୋଦି, ଜେଲେନ୍ସ୍କି ମଧ୍ୟ ଗୋଟେ ପ୍ରକାର ନାଖୁସ ଥିଲେ। କିନ୍ତୁ ଏବେ ଯୋଉ ରିଲେସନସିପ କଥା ଆପଣ କହୁଛନ୍ତି, ନରେନ୍ଦ୍ର ମୋଦି is the first Indian Prime Minister ଯିଏକି ପୋଲାଣ୍ଡ ମଧ୍ୟ ଭିଜିଟ୍ ଫାଷ୍ଟ ରହିଛି ଏବଂ ୟୁକ୍ରେନ ମଧ୍ୟ ଫାଷ୍ଟ ଭିଜିଟ୍ ରହିଛି। ତେଣୁ ଏବେ ଯେତେବେଳେ ଜିଓ ପଲିଟିକାଲ ଲେଭେଲରେ ବହୁତ ପ୍ରକାରର ୱାରଫେୟାର ବର୍ତ୍ତମାନ କ୍ରିଏଟ୍ ହେଇଛି, ବିଭିନ୍ନ ଜାଗାରେ ୱାରଫ୍ରଣ୍ଟ କ୍ରିଏଟ୍ ହଉଛି ଏବଂ ଅଗଷ୍ଟ, ଆମେ କହିବା ଫେବୃଆରୀ 22, 2022 ପାଖରୁ ରାସିଆ ୟୁକ୍ରେନ ଯୁଦ୍ଧ ଯୋଉ ଷ୍ଟାର୍ଟ ହେଇଛି, ତାହା ସରିବାର ନାଁ ନଉନାହିଁ। ଏ ସମୟରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ଏବଂ ବାଇଲେଟରାଲ ଡିସ୍କସନ ଏବଂ ଟ୍ରିଟି ସାଇନ୍ ଅଲଗା କଥା, କିନ୍ତୁ ଭିଜିଟ୍ ଟୁ ପର୍ଟିକୁଲାର କିଭ୍ ଏହା ଗୋଟେ ବହୁତ ବଡ କଥା। ପୁରା ଗ୍ଲୋବ ଏହାକୁ ବର୍ତ୍ତମାନ ଅନେଇ ବସିଛି, କାରଣ
ପ୍ରଫେସର ବସା, ଇଏ ସମ୍ପର୍କ ସୁଧାରିବାର ଗୋଟେ ପ୍ରୟାସ କି? ଯୋଉ ବାଣିଜ୍ୟିକ ସମ୍ପର୍କ ୟୁକ୍ରେନ୍ ଏବଂ ଭାରତ ମଧ୍ୟରେ କିଛି କାଂଶରେ ଗୋଟେ ପ୍ରଭାବିତ ହୋଇଥିଲା, ଲାଗୁଛି ଗସ୍ତ ପରେ ୟୁକ୍ରେନ୍ ସହିତ, ଇଭେନ୍ ପୋଲାଣ୍ଡ ସହିତ ବି ଗୋଟେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି ହେବ ଭାରତର?
ଅବଭିୟସଲି, କାରଣ ଏତେ ବର୍ଷ ଧରି ସମ୍ପର୍କ ଯୋଉ ରହିଛି ପୋଲାଣ୍ଡ ବା ଆମେ ଦେଖୁଛୁ ୟୁକ୍ରେନ ସହିତ, ସେଥିରେ ଯୋଉ ସପ୍ଲାଇ ଚେନ୍ ଆମର ଥିଲା, ଯୋଉଥିରେ ବ୍ରେକ୍ ହେଇଥିଲା ବା ଯେମିତି ଆପଣ ସୂଚନା ଦଉଥିଲେ, ଯୋଉ ମେଡିକାଲ ଷ୍ଟୁଡେଣ୍ଟ ମାନେ ସେଠାରେ ପଢିବେ ଥିଲେ ଏବଂ ପଢିଲା ବେଳେ ଯୁଦ୍ଧ ସମୟରେ ତାଙ୍କୁ ପୁଣି ଲିଫ୍ଟିଂ କରାଯାଇଥିଲା। ତେବେ ଏହିପରି ରିଲେସନସିପର ଯୋଉ ଆମେ ଦେଖୁଛୁ ଡେପ୍ଥ, ତାହା ୟୁକ୍ରେନ ସହିତ ଥିଲା ଏବଂ ତା ପାଇଁ ମଧ୍ୟ ଆଉ ଗୋଟେ ରିଭାଇଭାଲ ହେଇପାରେ। ଏବଂ ଯେମିତି ଆମେ କହୁଛୁ, ଯୁଦ୍ଧର ଗୋଟେ ସିଚୁଏସନ ପାଇଁ ଯୋଉ ଥାର୍ଡ ଟେବୁଲ ମିଡିଏସନ ପାଇଁ ଗୋଟେ କଣ୍ଟ୍ରି ଭାରତ ଯିଏକି ଆଗକୁ ବାହାରିଛି ଏବଂ ସେ ସବୁବେଳେ କହିଛି ଯେ ଏହା ଯୁଦ୍ଧର ସମୟ ନୁହେଁ, ଶାନ୍ତି ହିଁ ଦରକାର, ଶାନ୍ତି ନହେଲେ କୌଣସି କଥାବାର୍ତ୍ତା ହେଇପାରିବ ନାହିଁ ଆଗକୁ। ତେଣୁ ବର୍ତ୍ତମାନ ୟୁକ୍ରେନର ଭିଜିଟରେ ମଧ୍ୟ ସେଇ କଥା ଦେଖାଯିବ ଯେ ଆମେ ଟ୍ରେଡ ରିଲେସନ ଦେଖିବା, ଆମେ ସପ୍ଲାଇ କଥା ଦେଖିବା ବା ଆମେ
ବିଲକୁଲ, ଟ୍ରେଡ ରିଲେସନସିପ କୋଉଠି ନା କୋଉଠି ସୁଧୁରିବ, ବୃଦ୍ଧି ପାଇବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡ ଏବଂ ୟୁକ୍ରେନ୍ ଗସ୍ତରେ ଯାଉଛନ୍ତି। ୟାପରେ ବାଣିଜ୍ୟିକ ସମ୍ପର୍କ ଉଭୟ ଦେଶ ସହିତ ବୃଦ୍ଧି ପାଇବ, ଇଏ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।